ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସକାଳର ମୁହୂର୍ତ୍ତ ସୁନ୍ଦର, ସନ୍ଧ୍ୟାର ମୁହୂର୍ତ୍ତ ସୁନ୍ଦର। ସୂର୍ଯ୍ୟ ଉଠିଲା ବେଳକୁ ଆକାଶର ଯେଉଁ ରଙ୍ଗ, ବୁଡ଼ିଲା ବେଳକୁ ସେଇ ରଙ୍ଗ। ସମ୍ପତ୍ତିରେ ବିପତ୍ତିରେ ଏମିତି ସମାନ ରଙ୍ଗ ସମାନ ଭାବ ବହନ କରୁଥିବା ମଣିଷଟିଏ ସାଧାରଣ ମଣିଷଠୁ ଢେର ଉଚ୍ଚରେ। ଏମିତି କଥା ସବୁ ଆମକୁ କିଏ ଶିଖେଇବ? କଥା ସବୁ ସିନା ଜଣାଶୁଣା, ହେଲେ ତାକୁ ଜୀବନରେ ପ୍ରତିପାଦିତ କରିବା କେତେ ଯେ କଷ୍ଟ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଭକତ ପ୍ରଗତି ପଥରେ ସିଡ଼ି ଚଢ଼େ ସିଡ଼ିର ପରେ, ପ୍ରଥମେ ଦେହର ସଂଯମ, ତାପରେ ମନ ନିୟନ୍ତ୍ରଣ। ପ୍ରଗତିର ପ୍ରତି ସ୍ତରରେ ପରୀକ୍ଷା ହୁଏ ନିଶ୍ଚିନ୍ତରେ। ଶ୍ରୀ ଗୁରୁ ଦେବା ପରେ ଶିକ୍ଷା ଭକ୍ତର କରନ୍ତି ପରୀକ୍ଷା। ଆଶା ପୂରଣେ ଖୁସି ଜୀବ, ଆଶାହୀନର ଦୁଃଖୀ ଭାବ। ଆଶା ନିରାଶା ପଥେ ନେଇ ସହିଷ୍ଣୁତା ବଢ଼ାନ୍ତି ସାଇ। ପ୍ରଥମେ ଫୁଟେ ତା ଦୁର୍ଗୁଣ, କ୍ରୋଧ ଲୋଭ ବା ଅଭିମାନ। ଅଭିମାନରୁ ଅପକର୍ମ, ଅପକର୍ମ ଠାରୁ ଅଧର୍ମ। ଜାଣି ଜାଣି ଅଧର୍ମ କଲେ ଫଳ ଭୋଗିଥାଏ ସହଳେ। ଗୁରୁ ଗୁପ୍ତ ଖେଳ ଖେଳନ୍ତି ଭାଙ୍ଗିବାକୁ ତା ପାପ ବୃତ୍ତି। ଜାଣିଲେ ନିଜର ଦୁର୍ଗୁଣ ପଶ୍ଚାତାପରେ ଜଳେ ପ୍ରାଣ। ନିଜକୁ କଲେ ସଂଶୋଧିତ ଶୁଦ୍ଧ ସଂସ୍କାର ହୁଏ ଜାତ। ପରିବର୍ତ୍ତନ ଧୀରେ ଧୀରେ ହୁଏ ଭକ୍ତର ଅନ୍ତରରେ, ଗୁରୁ ଶକ୍ତି ଗୋପନରେ ଦିବ୍ୟ ଭାବ ସଞ୍ଚାର କରେ। ଭକ୍ତ ଠାରେ ଥିବା ସୁଗୁଣ ଗୁରୁ କୃପାରେ ଫୁଟେ ଜାଣ। ଗୁଣ ବିକାଶର କାରଣେ ଉଚିତ ପରିସ୍ଥିତି ବନେ। ଶୁଦ୍ଧ ଗୁଣ ହେଲେ ଜାଗ୍ରତ ଶ୍ରେଷ୍ଠ କର୍ମ କରେ ଭକତ। ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ଭକ୍ତକୁ ଲଗାନ୍ତି କର୍ମରେ।
ଶ୍ରୀଗୁରୁ ଭାଗବତର ମଧୁର ଧାଡ଼ି, ତା ମଧୁପାନ କରି ମନ ନିଶ୍ଚୟ ଖୁସି ହେଇଥିବ, ସେ ଭିତରୁ ବାହାରିବାକୁ ଇଚ୍ଛା ହେଉନଥିବ। ହେଲେ ସେଇ ମଧୁପଟିଏ ମଧୁପାନ କଲା ପରି ଗୋଟିଏ ଗୋଟିଏ ଧାଡ଼ିରେ ଯଦି ଆମେ ଲାଖି ରହିବା, ତାକୁ ଆପଣେଇବାକୁ ଚେଷ୍ଟା କରିବା, ତାହେଲେ ସେଇ ମଧୁ ମନ ଭିତରେ ସାଇତା ହେଇ ରହିବ। ଘଟୁଥିବା ଘଟଣାମାନଙ୍କୁ ତାଙ୍କରି ଆଶୀର୍ବାଦରେ ହିଁ ବାନ୍ଧି ଦିଆହେଇଛି। ସେ ପାଲଟିଛି ଏମିତି ଗ୍ରନ୍ଥ ଯାହା ଗୀତା ପରି, ବାଇବେଲ ପରି, କୋରାନ ପରି ଆମର ନିତ୍ୟ ପାଠ କରୁଥିବା ପଠେୟ ଜିନିଷଟିଏ। ତା ଭିତରେ ଯେଉଁ ଇଙ୍ଗିତ ଅଛି, ଯେଉଁ ଇସାରା ଅଛି, ତାହା ଆମକୁ ବାଟ ଦେଖେଇଲା ପରି କଥା। ଖାଲି ତଫାତ ଛୋଟିଆ ଶବ୍ଦରେ ଖାଲି ନୁହେଁ, ସେ ଯାହା କରିଯାଇଛନ୍ତି ସେସବୁର ଏ ବିବରଣୀ ଆମକୁ ବାଟ ଦେଖେଇବା ପାଇଁ ଖାଲି ସମ୍ଭାବନା ଭିତରେ ନୁହେଁ, ଆମେ କରିପାରିଲା ଭଳି କଥା ସବୁକୁ ଇଙ୍ଗିତରେ ଇସାରାରେ ଆମ ପାଖରେ ଭେଟି ଦେଇ ଆଗକୁ ଯିବାର ବାଟ ସିଏ ଶ୍ରୀ ସାଇ ସଚ୍ଚରିତ।
ଶ୍ରୀ ସାଇ ଅନନ୍ତ କ୍ଷୁଦ୍ରାତି କ୍ଷୁଦ୍ର ଜୀବଠାରୁ ସମଗ୍ର ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସର୍ବଭୂତରେ ପରିବ୍ୟାପ୍ତ। ବେଦ ଏବଂ ଆତ୍ମଦର୍ଶନର ସମ୍ପୂର୍ଣ୍ଣ ପାରଦର୍ଶିତା ଲାଭ କରିଥିବାରୁ ସେ ସମର୍ଥ ସଦ୍ଗୁରୁ ପଦବାଚ୍ୟ ଅଟନ୍ତି। କୌଣସି ବ୍ୟକ୍ତି ଯେତେ ବିଦ୍ୱାନ ହେଉଥାନ୍ତୁ ନା କାହିଁକି, ଯଦି ନିଜ ଶିଷ୍ୟକୁ ଜାଗ୍ରତ କରାଇ ଆତ୍ମଦର୍ଶନ କରାଇବାର କ୍ଷମତା ତାଙ୍କର ନଥାଏ, ସେ ସଦ୍ଗୁରୁ ସମ୍ବୋଧନର ଯୋଗ୍ୟ ନୁହନ୍ତି। ସାଧାରଣତଃ ପିତା କେବଳ ଏହି ନଶ୍ୱର ଶରୀରର ଜନ୍ମଦାତା, କିନ୍ତୁ ସଦ୍ଗୁରୁ ଜନ୍ମ ଏବଂ ମରଣଚକ୍ରରୁ ମୁକ୍ତି ଦେବାରେ ସମର୍ଥ ଅଟନ୍ତି। ଏଣୁ ସଦ୍ଗୁରୁ ହିଁ ସର୍ବୋପରେ ସଦୟ ଏବଂ ସହନଶୀଳ ଅଟନ୍ତି। ଶ୍ରୀ ସାଇନାଥ ସବୁବେଳେ କହୁଥିଲେ, ମୋର ଭକ୍ତ କେତେ ହଜାର କୋଶ ଦୂରରେ ଥିଲେ ମଧ୍ୟ ସୂତାରେ ବନ୍ଧା ହୋଇ ପକ୍ଷୀଟି ଭଳି ସେ ମୋ ପାଖକୁ ଆକର୍ଷିତ ହୋଇ ଆସିଥାଏ। ଏହି ଅଧ୍ୟାୟରେ ସେହିପରି ତିନୋଟି ପକ୍ଷୀ ଅର୍ଥାତ୍ ଭକ୍ତଙ୍କ କଥା ବର୍ଣ୍ଣନା କରାଯିବ। ପ୍ରଥମ, ଲାଲା ଲକ୍ଷ୍ମୀଚାନ୍ଦ। ଏହି ଭଦ୍ର ବ୍ୟକ୍ତି ବମ୍ବେର ଶ୍ରୀ ଭେଙ୍କଟେଶ୍ୱର ପ୍ରେସରେ କାର୍ଯ୍ୟ କରୁଥିଲେ। ସେଠାରୁ ଚାକିରି ଛାଡ଼ି ସେ ରେଳ ବିଭାଗରେ କାର୍ଯ୍ୟ କଲେ ଏବଂ ପରେ Messrs Rally Brothers and Company ନାମକ ସଂସ୍ଥାରେ କିରାଣୀ ଭାବରେ ଯୋଗଦେଲେ। ବାବାଙ୍କ ସହ ତାଙ୍କର ପ୍ରଥମ ସମ୍ପର୍କ 1910 ମସିହାରେ ହୋଇଥିଲା। ବଡ଼ଦିନ ଅର୍ଥାତ୍ ଖ୍ରୀଷ୍ଟମାସର ପ୍ରାୟ ଦିନେ ଦୁଇ ଦିନ ପୂର୍ବରୁ ବମ୍ବେର ସାନ୍ତାକ୍ରୁଜଠାରେ ସେ ସ୍ୱପ୍ନରେ ଦେଖିଲେ ଯେ ଜଣେ ଦାଢ଼ି ରଖିଥିବା ବୃଦ୍ଧ ବ୍ୟକ୍ତିଙ୍କ ଚାରିପାଖରେ ଲୋକେ ବେଢ଼ି ରହିଛନ୍ତି। କିଛି ଦିନ ପରେ ସେ ନିଜର ମିତ୍ର ଶ୍ରୀ ଦତ୍ତାତ୍ରେୟ ମଞ୍ଜୁନାଥ ବିର୍ଜୁଙ୍କ ଘରେ ଦାସଗଣୁଙ୍କ କୀର୍ତ୍ତନ ଶୁଣିବାକୁ ଗଲେ। ଦାସଗଣୁ ସର୍ବଦା କୀର୍ତ୍ତନ କରୁଥିବା ସମୟରେ ଶ୍ରୋତାଗଣଙ୍କ ଆଗରେ ଶ୍ରୀ ସାଇନାଥଙ୍କର ଫଟୋ ରଖିଦେଉଥିଲେ। ଲକ୍ଷ୍ମୀଚାନ୍ଦ ଏହି ଚିତ୍ରଟିକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଚିତ୍ରରେ ଥିବା ରୂପ ଏବଂ ତାଙ୍କର ସ୍ୱପ୍ନରେ ଦେଖିଥିବା ବୃଦ୍ଧ ବ୍ୟକ୍ତିଙ୍କ ଚେହେରା ସମ୍ପୂର୍ଣ୍ଣ ଭାବରେ ମିଶିଯାଉଥିଲା। ସେ ନିଶ୍ଚିତ ହୋଇଗଲେ ଯେ ସ୍ୱପ୍ନରେ ଶ୍ରୀ ଶିରିଡ଼ି ସାଇବାବା ହିଁ ତାଙ୍କୁ ଦର୍ଶନ ଦେଇଥିଲେ। ତାଙ୍କ ମନରେ ଚିତ୍ର ଦର୍ଶନ, ଶ୍ରୀ ଦାସଗୁଣଙ୍କର ମଧୁର କୀର୍ତ୍ତନ ଏବଂ ସାରଗର୍ଭକ ପ୍ରବଚନ ପ୍ରଭୃତି ଗଭୀର ରେଖାପାତ କଲା ଏବଂ ସେଇଠାରେ ହିଁ ସେ ଶିରିଡ଼ି ଯିବା ପାଇଁ ଦୃଢ଼ ସଂକଳ୍ପ କରିନେଲେ। ଭକ୍ତମାନେ ସର୍ବଦା ଅନୁଭବ କରିଥାନ୍ତି ଯେ ସଦ୍ଗୁରୁ ଆଧ୍ୟାତ୍ମିକ ଜ୍ଞାନ ଅନ୍ୱେଷଣ ମାର୍ଗରେ ସର୍ବଦା ସାହାଯ୍ୟ କରିଥାନ୍ତି। ସେଇଦିନ ରାତ୍ରି ସମୟରେ ତାଙ୍କର ବନ୍ଧୁ ଅନନ୍ତ ରାଓ ତାଙ୍କର ଦ୍ୱାରକୁ ଆସି ତାଙ୍କୁ ଶିରିଡ଼ି ଯିବା ପାଇଁ ଇଚ୍ଛୁକ ଅଛନ୍ତି କି ବୋଲି ପଚାରିଲେ। ଲକ୍ଷ୍ମୀଚାନ୍ଦ ଆନନ୍ଦରେ ଗଦଗଦ ହୋଇଗଲେ ଏବଂ ତତ୍କ୍ଷଣାତ୍ ଶିରିଡ଼ି ଯିବା ପାଇଁ ପ୍ରସ୍ତୁତ ହେଲେ। ଜଣେ ମାରୁଆଡ଼ି ଠାରୁ 15 ଟଙ୍କା ଧାର ଆଣି ସେ ଆବଶ୍ୟକ ବ୍ୟବସ୍ଥା କରି ଶିରିଡ଼ି ନିମନ୍ତେ ଯାତ୍ରା ଆରମ୍ଭ କଲେ। ରେଳଗାଡ଼ିରେ ନିଜର ସହଯାତ୍ରୀ ମିତ୍ରଙ୍କ ସହ କିଛି ସମୟ ଭଜନ ମଧ୍ୟ ଗାଇଲେ। ସେହି ରେଳଗାଡ଼ିରେ ଶିରିଡ଼ି ନିକଟରେ ବାସ କରୁଥିବା 4 ଜଣ ମୁସଲମାନ ବ୍ୟକ୍ତି ସ୍ୱଗୃହ ଅଭିମୁଖେ ଯାତ୍ରା କରୁଥିଲେ। ଲକ୍ଷ୍ମୀଚାନ୍ଦ ସେମାନଙ୍କୁ ଶ୍ରୀ ସାଇନାଥଙ୍କ ବିଷୟରେ ପଚାରିଲେ। ସେମାନେ ତାଙ୍କୁ କହିଲେ ଯେ ଶିରିଡ଼ି ସାଇବାବା ଅନେକ ବର୍ଷରୁ ଶିରିଡ଼ିରେ ବାସ କରୁଅଛନ୍ତି ଏବଂ ଜଣେ ସିଦ୍ଧ ସନ୍ଥ ଅଟନ୍ତି। ଖୋପର ଗାଁରେ ପହଞ୍ଚି ସେ ବାବାଙ୍କୁ ଭେଟି ଦେବା ପାଇଁ କିଛି ପିଜୁଳି କିଣିବାକୁ ମନସ୍ଥ କଲେ। କିନ୍ତୁ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାରେ ସେ ଏତେ ମଗ୍ନ ହୋଇଗଲେ ଯେ ପିଜୁଳି କିଣିବା କଥା ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ଶିରିଡ଼ି ସମୀପରେ ପହଞ୍ଚି ତାଙ୍କୁ ପିଜୁଳି କିଣିବା କଥା ପୁଣି ମନେ ପଡ଼ିଗଲା। ସହସା ସେ ଦେଖିଲେ ଯେ ଗୋଟିଏ ବୃଦ୍ଧା ଟୋକେଇରେ କିଛି ପିଜୁଳି ଧରି ତାଙ୍କର ଘୋଡ଼ା ଗାଡ଼ି ପଛରେ ଦୌଡ଼ି ଦୌଡ଼ି ଆସୁଛି। ଏହା ଦେଖି ସେ ଘୋଡ଼ା ଗାଡ଼ିଟିକୁ ରଖି ସେହି ବୃଦ୍ଧାଙ୍କ ଠାରୁ କିଛି ଭଲ ପିଜୁଳି କିଣିନେଲେ। ବୃଦ୍ଧା ଅନୁରୋଧ କରି କହିଲେ, ମୋ ପାଖରେ ବଳି ଯାଇଥିବା ଏହି ପିଜୁଳି ଗୁଡ଼ିକ ଦୟାକରି ମୋ ତରଫରୁ ବାବାଙ୍କୁ ଭେଟି ଦେଇଦେବ।
ଏହା ଶୁଣି ଲକ୍ଷ୍ମୀଚାନ୍ଦ ଭାବିଲେ ଯେ ମୋର ପିଜୁଳି କିଣିବାର ପୂର୍ବ କଳ୍ପନାକୁ ଏହି ବୃଦ୍ଧା ପୁଣି ମନେ ପକାଇଦେଲେ। ଶ୍ରୀ ସାଇବାବାଙ୍କ ପ୍ରତି ବୃଦ୍ଧାଙ୍କ ଭକ୍ତି ଦେଖି ସେ ଦୁହେଁ ଆଶ୍ଚର୍ଯ୍ୟ ହେଲେ। ଲକ୍ଷ୍ମୀଚାନ୍ଦ ଭାବିଲେ ସେ ବୃଦ୍ଧା ହୁଏତ ସେ ସ୍ୱପ୍ନରେ ଦେଖିଥିବା ବୃଦ୍ଧଙ୍କର କେହି ସମ୍ପର୍କୀୟ ହୋଇଥିବେ। ଶିରିଡ଼ିରେ ପହଞ୍ଚି ତାଙ୍କୁ ଦୂରରୁ ମସଜିଦ୍ ଉପରେ ଲାଗିଥିବା ଧ୍ୱଜା ଗୁଡ଼ିକୁ ଦେଖାଗଲା। ସେ ମସଜିଦରେ ପହଞ୍ଚି ବାବାଙ୍କର ପୂଜନ କରି ଆନନ୍ଦରେ ଗଦଗଦ ହୋଇଗଲେ। ବାବାଙ୍କର ପାବନ ଚରଣକୁ ସେ ଏପରି ଜାବୁଡ଼ି ଧରିଲେ ଯେପରି ପଦ୍ମଫୁଲର ମଧୁର ସୁଗନ୍ଧରେ ବିହ୍ୱଳିତ ହୋଇ ମହୁମାଛି ଫୁଲ ସହ ଲାଖି ରହେ।
ବାଟ ତ ପଡ଼ିଛି, ହେଲେ ଚାଲିବାକୁ ହେବ ଆମକୁ, ମନ ରଖିବାକୁ ହେବ ତାଙ୍କରି ପାଖରେ। ଯେଉଁଠି ମୌକାର ଆସିବ, ଅହଂଭାବ ଆସିବ, ଯେଉଁଠି ଆସିବ ଯେ ମୁଁ ହିଁ ଚାଲୁଛି, ମୁଁ ହିଁ କରୁଛି, ସେଠି ହାତ ପାହାନ୍ତାରୁ ହାତ ସନ୍ଧିରେ ଯେମିତି ଖସିଯିବ ଅନେକ କିଛି ଆମକୁ ଜଣାପଡ଼ିବ ନାହିଁ। ଏବେ ପୃଥିବୀର ବିଭିନ୍ନ ଆଡ଼େ ସାଇଙ୍କର ମନ୍ଦିର। ଆମେରିକାର ପେନ୍ସିଲଭେନିଆର ମନରୋଭିଲଠାରେ 1980 ମସିହାରେ ତିଆରି ହେଇଥିଲା ସେ ଦେଶର ମହାଦେଶର ପ୍ରଥମ ସାଇ ମନ୍ଦିର। ଏବେ କେତେ ଦେଶରେ ସାଇ ମନ୍ଦିର ତିଆରି ହେଉଛି। ସାଇ ଭକ୍ତମାନେ ବଢ଼ିବାରେ ଲାଗିଛନ୍ତି।
ମୁଖ୍ୟ ପର୍ବପର୍ବାଣୀ ଭିତରେ ରାମନବମୀ, ଗୁରୁ ପୂର୍ଣ୍ଣିମା ଏବଂ ବିଜୟା ଦଶମୀ ଉତ୍ସବ ମହାସମାରୋହରେ ପାଳନ କରାଯାଏ।
ହେ ସାଇ ନାଉରି କରିଦେ ପାରି,
ଅନେକ ସ୍ଥାନରୁ ଭକ୍ତମାନେ ଆସି ଏହି ଦିନମାନଙ୍କରେ ଭିଡ଼ ଜମେଇଥାନ୍ତି। ବାବାଙ୍କର ମୁଖ୍ୟ ଆକର୍ଷଣ ହେଉଛି ପ୍ରତ୍ୟେକ ଗୁରୁବାରରେ ପାଲିଙ୍କି ଯାତ୍ରା। ବାବା ପାଲିଙ୍କିରେ ବସି ଗ୍ରାମର ସାହି ସାହି ଭ୍ରମଣ କରନ୍ତି ଏବଂ ଗ୍ରାମବାସୀମାନଙ୍କର ଦୁଃଖ ମୋଚନ କରନ୍ତି।
ରେ ମୋ ବନ୍ଧା ପାପର ସଉଦା, ପିଠିରେ ମୋ ବନ୍ଧା ପାପର ସଉଦା, କର୍ମ ଫଳ।
ଜରିପଡ଼ା ଗ୍ରାମର ଶିରିଡ଼ି ବାବାଙ୍କୁ ଦର୍ଶନ କଲେ ଜଣାଯାଏ ସତେ ଯେପରି ବାବା ସମସ୍ତ ଭକ୍ତଙ୍କୁ କେବଳ କରୁଣା ଦେଇ ଚାଲିଛନ୍ତି।
ହେ ସାଇ ନାଉରି କରିଦେ ପାରି, କରିଦେ ପାରି।
ସେହିପରି ବାବା ସମସ୍ତ ଗ୍ରାମବାସୀଙ୍କୁ କରୁଣା ପ୍ରଦାନ କରୁଥାନ୍ତୁ ଏବଂ ଗ୍ରାମର ସମସ୍ତଙ୍କୁ ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରୁଥାନ୍ତୁ। ତାଙ୍କ ଶ୍ରୀଚରଣରେ ଆମର ଏତିକି ପ୍ରାର୍ଥନା।
ତେବେ ଗୋଟିଏ ସୂତ୍ର, ଶ୍ରଦ୍ଧା ଓ ଧୈର୍ଯ୍ୟ, ଏସବୁ ଯଦି ପୃଥିବୀର ଚାରିଆଡ଼େ ଦେଶ ବିଦେଶ ସବୁଆଡ଼େ ଖେଳିଯାଏ, ସେଥିରେ ଯଦି ସମସ୍ତେ ବନ୍ଧା ହେଇଯାଆନ୍ତି, ଏଇ ଅସୂତ୍ର ସୂତ୍ରରେ ବନ୍ଧା ହୁଅନ୍ତି, ଏ ପୃଥିବୀ ବଦଳିବାକୁ ବାଧ୍ୟ। ଏ ପୃଥିବୀ ମଧୁର ସୁନ୍ଦର ମଧୁମୟ ହେବା ପାଇଁ ବାଧ୍ୟ। ଏ ପୃଥିବୀ ଆମକୁ ଏକ ନୂତନ ପୃଥିବୀ ଭାବରେ ପ୍ରତୀୟମାନ ହେବା ପାଇଁ ବାଧ୍ୟ। ସେମିତି ଭାବଟି ଆମେ ଆମ ଭିତରେ ରଖି ଆଗକୁ ଆଗେଇବା। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।